କେମିତି ସଫା କଲା ଇସ୍ରାଏଲୀ ସେନା। ଫାଇଟର ଜେଟ୍ରୁ ଇରାନର ସୁପ୍ରିମ ଲିଡରଙ୍କ କମ୍ପ୍ଲେକ୍ସରେ ଏକାବେଳେ ବର୍ଷିଥିଲା 30 ସୁରକ୍ଷିତ ବଙ୍କର ବଷ୍ଟର। ଧ୍ୱଂସ ସାଙ୍ଗକୁ ଟଳିଲେ ଦେଶର ଟପ୍ ନେତା। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କ ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ ମୋଜତାବା ଖାମେନେଇ। ଦେଶର ସର୍ବୋଚ୍ଚ ନେତା ଘୋଷିତ। ସେପଟେ ବିଭିନ୍ନ ଗଲ୍ଫ ରାଷ୍ଟ୍ର ଉପରେ ଇରାନର ଘନ ଘନ ଆକ୍ରମଣ। ଦୁବାଇ, ଦୋହା, ମାନାମାରେ ଏୟାରପୋର୍ଟକୁ ଟାର୍ଗେଟ। ଖାମନେଇ ମୃତ୍ୟୁ ପ୍ରତିବାଦରେ କରାଚି ସ୍ଥିତ ଆମେରିକା ଦୂତାବାସ ଉପରେ ଆକ୍ରମଣର ବଦଲା। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ରେ 8 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ପାକିସ୍ତାନ ବିକ୍ଷୋଭକାରୀ ଆହତ। ତୈଳ ଟ୍ୟାଙ୍କର ଜାହାଜ ଉପରେ ଇରାନର ମିଜାଇଲ ମାଡ଼। ହୋର୍ମୁଜ ଷ୍ଟ୍ରେଟ୍ ଦେଇ ଆସୁଥିବା ବେଳେ ହମଲା। ଥିଲେ 15 ଭାରତୀୟଙ୍କ ସମେତ 20 କ୍ରୁ ମେମ୍ବର, 4 ଆହତ ସୂଚନା। ଦୁର୍ଘଟଣାଗ୍ରସ୍ତ ଜାହାଜରୁ ନାବିକଙ୍କୁ କରାଗଲା ଉଦ୍ଧାର। ମହାନଦୀକୁ ଗାଧୋଇବାକୁ ଯାଇ ନାବାଳକ ନିଖୋଜ। ବୌଦ୍ଧ କୁଲିପଡ଼ା ଘାଟରେ ଭାସିଗଲେ ନାବାଳକ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀର ଟିମ୍। 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ମିଳୁନି ପତ୍ତା। ରାଜଧାନୀରେ ୟୁଟ୍ୟୁବରଙ୍କୁ ଛୁରିମାଡ଼ କରି ହତ୍ୟା ଘଟଣା। ବଚସାରୁ ଘଟିଥିଲା ଏହି ହତ୍ୟା। 3 ଗିରଫ ମଧ୍ୟରେ ଜଣେ ପୂର୍ବତନ ଅର୍ଦ୍ଧସାମରିକ ବାହିନୀ ଯବାନ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ କାଲି ରାତିରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରି ପ୍ଲାନ୍ଡ ମର୍ଡର ଅଭିଯୋଗ କଲେ ପରିବାର। ଏବଂ ଜମୁଛି ଦହିବରା ଦିବସ। ବିଶ୍ୱ ପ୍ରସିଦ୍ଧ ଦହିବରା ପାଇଁ କଟକରେ ସେଲିବ୍ରେସନ। କଟକ ଇନ୍ କଟକରେ ସ୍ୱତନ୍ତ୍ର ଆୟୋଜନ। ସ୍ୱାଦିଷ୍ଟ ଦହିବରା ଖାଇବା ଓ ଖୁଆଇବାକୁ ଲୋକଙ୍କ ଭିଡ଼।